ଅନୁଗୋଳ ମେଳା ଆରମ୍ଭ। ଅନୁଗୋଳସ୍ଥିତ ବିଜୁ ମଇଦାନଠାରେ ଚଳିତ ମାସ 13 ତାରିଖ ଠାରୁ ଅନୁଗୋଳ ମେଳା ଆରମ୍ଭ ହୋଇଯାଇଛି। ଏହି ମେଳା 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଜନସାଧାରଣଙ୍କ ନିମନ୍ତେ ପ୍ରତ୍ୟହ ରାତି 10 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ଏହି ମେଳାରେ ବିଭିନ୍ନ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବୟନଶିଳ୍ପ, ଘରୋଇ ଉପକରଣ, ବୈଦ୍ୟୁତିକ ସରଞ୍ଜାମ ଏବଂ ରାଜ୍ୟ ତଥା ରାଜ୍ୟ ବାହାରର ଶାଢ଼ୀ, ଖଦି ବସ୍ତ୍ର ଇତ୍ୟାଦି ବିଭିନ୍ନ ସାମଗ୍ରୀ ପ୍ରଦର୍ଶିତ ହେବା ସହିତ ବିକ୍ରୟ କରାଯାଉଛି। ଏଥିସହିତ ପ୍ରତ୍ୟହ ବିଭିନ୍ନ ଶିକ୍ଷଣୀୟ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଅନୁକୂଳ ପାଗ ଯୋଗୁଁ ମେଳାରେ ଜନସାଧାରଣଙ୍କ ଗହଳି ଲାଗି ରହୁଥିବାର ଦେଖାଯାଉଛି। ଏ ପରିପ୍ରେକ୍ଷୀରେ ମେଳା ସଂଯୋଜକ ପରଶୁରାମ ଦାସଙ୍କ ମତାମତକୁ ନେଇ ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଆମେ ଏଠି ଅନୁଗୋଳ ମେଳାର ଆୟୋଜନ କରିଛୁ, ଯାହା ଗତ 13 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ମେଳା ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏଥିରେ ବିଶେଷ କରି ଆମେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ରାଜ୍ୟର ତାଙ୍କର ସେଇ ଅଞ୍ଚଳର ଯାହା ରହିଛି ଘରୋଇ ଉପକରଣ ଏବଂ ସେମାନଙ୍କ ଅଞ୍ଚଳର ଯାହା ରହିଛି ବୟନ ଶିଳ୍ପ ବା କୁଟୀର ଶିଳ୍ପ ବା ହସ୍ତଶିଳ୍ପ, ତାର ପ୍ରଦର୍ଶନୀ ସହିତ ବିକ୍ରୟ କାର୍ଯ୍ୟ ମଧ୍ୟ ହେଉଛି। ଏଥିସହିତ ଆମର ପ୍ରତିଦିନ କିଛି ନା କିଛି ଶିକ୍ଷଣୀୟ ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କରାଯାଉଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ତ ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ ଯେ ଏହି ମେଳାକୁ ଆସିବା ସହିତ, ବୁଲି ଆସିବା ସହିତ ନିଜ ପିଲାମାନଙ୍କୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁଯୋଗ ଦିଅନ୍ତୁ। ତା ସହିତ ନିଜ ମନପସନ୍ଦର ଜିନିଷ ଯାହା ବି ଏଠି ଆପଣ ଦେଖୁଛନ୍ତି, ଯାହା ମନ ପସନ୍ଦ ଲାଗୁଛି, ତାହା ସେମାନେ ନିଜ ମନପସନ୍ଦ ଜିନିଷ କ୍ରୟ କରିନିଅନ୍ତୁ, ବହୁତ ସୁନ୍ଦର।